ହେଉଛି ସ୍ମୃତି ଆଉ ଆପଣ ଦେଖୁଛନ୍ତି ମୋ ସହିତ ସ୍ମୃତି।
ପ୍ରଥମ କଥା ତ ଯେତେବେଳେ ପୁରୀ ଯିବ, ଏଇପଟ ଡାହାଣ ପଟକୁ ଦେଖିଦେଲେ ଅଲରେଡ଼ି ଖୁସି ଲାଗିବ ଦେଖିବା ପାଇଁ। ତ naturally you get attracted to such places.
यहाँ पे आके आपको कैसा लगा?
सर, बहुत अच्छा लगा, शांति है और पीसफुल है, बढ़िया सर, बहुत बढ़िया है। मैं अपने दोस्त को बोलूँगा यहाँ हमेशा आए घूमने के लिए, अच्छा लगेगा।
अच्छा लग रहा है।
जी।
किन किन के साथ आए हो आप?
सर, मेरी फैमिली के साथ आया हूँ सर।
धौली आने पे बहुत अच्छा लगा। इसके हिस्ट्री के बारे में मेरे को मालूम है। यहाँ पे राजा अशोक ने कलिंगा वार के बाद यहाँ पे बुद्धिज़्म अडॉप्ट किया था। यहाँ पे जो नदी बह रही है उसको देखने के बाद उनका मन बदल गया था और उन्होंने बुद्धिज़्म अडॉप्ट किया था। तो ये चीज़ मेरे को मालूम है। मेरा मन बहुत था ये देखने को, तो इसीलिए मैं यहाँ आया हूँ देखने।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅଂଶୁମାନ ସେନାପତି।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆଚ୍ଛା, ତ ଏଇଠି କ'ଣ ପାଇଁ ଆସିଛନ୍ତି?
ଏଠି ଆସିଛି ସବୁ ବୁଲିବାକୁ ଭଲ ଲାଗେ, ମନ ଶାନ୍ତି ଲାଗେ ବୁଲି ଆସିଛି ସକାଳୁ ବୁଲିବାକୁ।
ଆପଣ ଧଉଳି ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆଉ?
ଧଉଳି ବୁଦ୍ଧଙ୍କର ଅନ୍ୟତମ ସ୍ତୂପ ଭିତରେ ଧଉଳି ସ୍ତୂପ ଅନ୍ୟତମ। ଏବଂ ଧଉଳି ସ୍ତୂପ ର ବିଶେଷତ୍ୱ ହେଉଛି ଦୟା ନଦୀ କୂଳରେ ଅବସ୍ଥିତ। 1970ରେ ଜାପାନିଜ ବୁଦ୍ଧଙ୍କ ଦ୍ୱାରା ଏଟା ହେଇଥିଲା। ଆଉ ଯେହେତୁ ଏଟା ହିଲ୍ ଟପ୍ରେ ଅଛି, ତ ନର୍ମାଲି ବୁଲିବାକୁ ଭଲ ଲାଗେ, ନ୍ୟାଚୁରାଲ ବ୍ୟୁଟି।
Obviously.
ମର୍ଣ୍ଣିଂରୁ ବୁଲିବାକୁ ଭଲ ଲାଗେ। ଅଶୋକ ଚଣ୍ଡାଶୋକର ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ବିଶ୍ୱ ପାଇଁ ଏକ ଉଦାହରଣ ପାଲଟିଥିଲେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇ।
ଆପଣ ଏଠି କୋଉ ଉଦ୍ଦେଶ୍ୟ ପାଇଁ ଆସନ୍ତି?
ନା, ମୁଁ ତ କେତେବେଳେ ପିକନିକ ପାଇଁ ବି ଆସିଥାଏ, କାହିଁକିନା
ହଁ, ଏଇଟା ଗୋଟେ ବହୁତ ଭଲ ଜାଗା।
ହଁ, ଭଲ ଜାଗା ଅଛି ପାଖରେ ଫିଷ୍ଟ କରିବା ପାଇଁ ବି, ଆଉ ବାକି ବୁଲିବା ପାଇଁ ବି ସାଙ୍ଗମାନଙ୍କ ସହିତ ଆସିଥାଏ। ଆଉ ଯେତେବେଳେ ଇଚ୍ଛା ହୁଏ, ମନ ଦୁଃଖ ହୁଏ ବି ପଳେଇ ଆସେ ବୁଲିବାକୁ। ଆଉ କାହିଁକି ସହରରେ ଜନଗହଳିପୂର୍ଣ୍ଣ
ଏଠି ବହୁତ ଶାନ୍ତି ମିଳେ।
ହଁ, ଜନଗହଳି ପୂର୍ଣ୍ଣ ଥାଏ। ତେଣୁ ଏଠି ଆସିଲେ ନିରାଳା ପରିବେଶ ଥାଏ, ଯାହାଫଳରେ ମନକୁ ଶାନ୍ତି ମିଳିଥାଏ।